ରାଜ୍ୟ ଶ୍ରମିକ ସମବାୟ ସମିତି ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ପକ୍ଷରୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦୁର୍ଘଟଣାରେ ଚିକିତ୍ସାରତ ଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସଦସ୍ୟଙ୍କୁ ପ୍ରାଥମିକ ଭାବେ ଚିକିତ୍ସାରେ ସହଯୋଗ ପାଇଁ 5ରୁ 10 ହଜାର ଟଙ୍କା ଅର୍ଥରାଶି ଯୋଗାଇ ଦେବା ସହ ସମସ୍ତ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଂସ୍ଥାରେ କର୍ମକର୍ତ୍ତା। ସଂସ୍ଥାର ପ୍ରେସିଡେଣ୍ଟ ସୁନୀତା ବାଗ, ସମ୍ପାଦକ ଶ୍ୟାମଲାଲ ପ୍ରଧାନ ଓ ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତ ବିଭିନ୍ନ ଜିଲ୍ଲାକୁ ଯାଇ ଅସହାୟ ଓ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଏଥିସହ କେନ୍ଦ୍ରାପଡ଼ା, ଗରଦପୁର ଓ ଡେରାବିଶ ବ୍ଲକରେ ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ମାଗଣାରେ ବଣ୍ଟାଯାଉଛି। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲୋକଙ୍କୁ ସହାୟତା କରିବା ପାଇଁ ଆଭିମୁଖ୍ୟ ରଖି ଅନେକ ଅସହାୟ ଓ ଗରିବ ପରିବାରଙ୍କୁ ନିଜ ସଦସ୍ୟତା ପଦ ଦେଇ ସେମାନଙ୍କୁ ଆଶାନୁରୂପ ସହାୟତା ଯୋଗାଉଛନ୍ତି। ବିଶେଷ ଭାବେ ସଂସ୍ଥାର ପ୍ରେସିଡେଣ୍ଟ ସୁନୀତା ବାଗ ଲୋକଙ୍କ ସମସ୍ୟା ବୁଝି ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସାହାଯ୍ୟ କରୁଛନ୍ତି। ଅସହାୟ ବିଧବା ମହିଳାଙ୍କୁ ବି ମାସିକ ସହାୟତା ଯୋଗାଇ ଦିଆଯାଉଛି। ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହି ସଂସ୍ଥା ଲୋକ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ଅସହାୟ ଗରିବମାନଙ୍କ ପ୍ରତି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କେହି ଭୋକରେ ନ ରୁହନ୍ତୁ, ଏହି ଆଭିମୁଖ୍ୟ ନେଇ ଲୋକ ଯଥାସାଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅୟସ୍କାନ୍ତ ନାୟକ, ଘର ହେଲା ମାର୍ସାଇ। ମୁଁ ଓଡ଼ିଶା ଲେବର ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ତରଫରୁ ଏରିଆ ମ୍ୟାନେଜର ଅଛି। ସୋସାଇଟି ଆମର 3 ବର୍ଷରୁ 3.5 ବର୍ଷ ହେଲାଣି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ଗରିବ ଲୋକଙ୍କର ସୁଖରେ ଦୁଃଖରେ ସବୁଥିରେ ଠିଆ ହେଉଛନ୍ତି। ଏଠିକେ ଏପଟର ଦାୟିତ୍ୱ ସ୍ୱରୂପ ସାର୍ ନେଇଛନ୍ତି। ସ୍ୱରୂପ ସାର୍ଙ୍କୁ ଏଠିକାର ମାନେ ସମସ୍ତେ ଲୋକ ମାନେ ଦେବତା ବୋଲିକିରି ମାନନ୍ତି। ତା ସହିତ ଆମର ସୋସାଇଟି ମଧ୍ୟ ବି ଲୋକଙ୍କର ସୁଖରେ ଦୁଃଖରେ ସବୁଥିରେ ସାହାଯ୍ୟ କରୁଛି।
ଆଜି ସବୁ କ'ଣ ସାହାଯ୍ୟ କଲେ?
ଆଜି ଆମର ରାସନ ଜିନିଷ ସମସ୍ତଙ୍କୁ, ଗରିବ ନିଃସହାୟ ଲୋକଙ୍କୁ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଦ୍ୱିତୀୟତଃ, ଯାହାର ଯାହା ସୁଖରେ ଦୁଃଖରେ ସବୁଥିରେ ରାତି ଅଧେ ଦ୍ୱିପହରେ ଯେତେବେଳେ ଚାହିଁବ ସ୍ୱରୂପ ସାର୍ ଯାଇକିରି ଠିଆ ହେଉଛନ୍ତି। ଆଉ ସେପଟରେ ମଧ୍ୟ ବି ପଶ୍ଚିମ ଓଡ଼ିଶାରେ ଶ୍ୟାମଲାଲ ସାର୍ ସେପଟରେ ସେ ପ୍ରମୁଖ ଭୂମିକା ନେଇଛନ୍ତି।
Thank you.
ଜୟ ଶ୍ରୀରାମ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମ ଲେବର ସୋସାଇଟି ତରଫରୁ ଆମର ପ୍ରତି ଜିଲ୍ଲାରେ ଆମର କରିବାକୁ ଯାଉଛି ଯେ ଆମେ ଟୋଟାଲ ଯେଉଁମାନେ ଲେବର ଅଛନ୍ତି, ଟୋଟାଲ ତାଙ୍କର ଘରେ ପରିବାର ଚଳିବାକୁ ଯେଉଁମାନେ ଅସୁବିଧାରେ ଅଛନ୍ତି, ଆମେ ତାଙ୍କ ପାଇଁ ଗ୍ରୋସରୀ ଠାରୁ ଆରମ୍ଭ କରି ସବୁ ଜିନିଷ ଫ୍ରି କରିବାକୁ ଆଗକୁ ଯାଉଛି। ଏବେ ଫାର୍ଷ୍ଟ ଟାଇମ୍ ଆମେ ଗ୍ରୋସରୀ ଷ୍ଟାର୍ଟ କରୁଛୁ, ଯେଉଁଟା ଅଟା, ତେଲ, ଚିନି, ଡାଲି ଠାରୁ ଆରମ୍ଭ କରି ମସଲା ମସଲି ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ମାନେ ପରିବାର ଚଳି ପାରୁନାହାନ୍ତି, ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଫ୍ରି କରୁଛୁ।
ନାଇଁ।
ଆମର ଯେଉଁମାନେ ଆକ୍ସିଡେଣ୍ଟ ହେଲା ସାଙ୍ଗେ ସାଙ୍ଗେ ହେଇଥିଲେ, ଯେଉଁମାନେ ଆମର ଏବେ ଫାର୍ଷ୍ଟ ଟାଇମ୍ ଲାଗୁ କରାହେଲା ଗଞ୍ଜାମ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା, ଯାଜପୁର, ଯେଉଁମାନେ ସବୁ ଆକ୍ସିଡେଣ୍ଟ ହଠାତ୍ କିନା ହେଉଛନ୍ତି, ଆମେ ମେଡ଼ିକାଲରେ ପହଞ୍ଚି, ଆମ ଷ୍ଟାଫ୍ ପହଞ୍ଚୁଛନ୍ତି, ଆମେ ହିଁ ପହଞ୍ଚୁ। ପହଞ୍ଚିକିନା ଫାର୍ଷ୍ଟ ଟାଇମ୍ ଆମେ 5,000ରୁ 10,000 ଟଙ୍କା ହେଲ୍ପ କରୁଛୁ। ଆଗକୁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯଦି ବାଇଚାନ୍ସ ବେଶୀ ବି କିଛି ହେବ, ଲକ୍ଷେ ଯାଇକି ଆମେ ହେଲ୍ପ କରିପାରିବୁ। ଆମର ସୋସାଇଟି ତରଫରୁ ଏଇଟା ରହିଛି, ଯେହେତୁ ଆମ ଲେବର ସୋସାଇଟି, ଆମ ଲକ୍ଷ୍ୟ ରହିଛି ଯେ ଯେହେତୁ ମାନେ ଟୋଟାଲ କେଉଁ ମାନେ ଗରିବ ଟୋଟାଲ ମାନେ ଆଉ ରହିବେନି। ଓଡ଼ିଶାରୁ ଆରମ୍ଭ କରି ଆମେ ଅଲ୍ ଓଭର 22ଟା ରାଜ୍ୟରେ କାମ କରିବାକୁ ଯାଉଛୁ। 22ଟା ରାଜ୍ୟରେ ଯଦି ଗରିବ ନ ରହିବ, ସେଥିଲାଗି ଆମେ କାମ କରିବାକୁ ଯାଉଛୁ। ଆମେ 3 ବର୍ଷ ହେବ ମିନିମମ୍ ଆମେ ଟୋଟାଲ ଯେତିକି ଆମେ ମେଡ଼ିକାଲ ଲାଇନରେ ହେଲ୍ପ କରୁଛୁ, ମେଡ଼ିକାଲ ଲାଇନରେ ମିନିମମ୍ ଶତାଧିକ ଲୋକଙ୍କୁ ହେଲ୍ପ କରୁଛୁ। ଯେଉଁଟା ଗ୍ରୋସରୀକି ଆମେ ଫ୍ରି କରୁଛୁ, ଗ୍ରୋସରୀ ବି ଶତାଧିକ ଲୋକ ହେବାକୁ ଯାଉଛନ୍ତି। ଆଗକୁ ଆମ ଲକ୍ଷ୍ୟ ରହିଛି ଯେ ଲକ୍ଷାଧିକ ଲୋକ ହେଲ୍ପ ପାଇବେ, ଯେଉଁଟା ଲେବର ସୋସାଇଟି ତରଫରୁ।